ଆସିଲି ନାହିଁ କି?
କେଜାଣି ନନା ତ
ଲାଇନ୍ କଣ ଏମିତି ହଉଛି?
ଏଇଟା ଆମର ଖରାପ ହେଇଯିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହେଲାଣି ଟାଇମ୍ 11:30। ଆଜି ଲେଟ୍ରେ ଷ୍ଟାର୍ଟ କଲି। ସକାଳୁ ବହୁତ ସାରା କାମ। ଆଜି କକେଇ ଶ୍ୱଶୁରଙ୍କ ଶ୍ରାଦ୍ଧ। ସବୁ ଭୋର ରାତି ଅଧରୁ ଉଠା ହେଇଛି। ଆଜି ଫାଙ୍କା ନାହିଁ। ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଛି, ଆପଣମାନଙ୍କ ସହ ସେୟାର କରିଦେବି। ମୋ ଭିଡ଼ିଓ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣମାନେ ଜଲ୍ଦି ଦେଖିବେ। ରୋଷେଇବାସ ସବୁ ସରିଲାଣି। ହେଲା ପୁରୀ, କ୍ଷୀରି, ଖେଚୁଡ଼ି, ଭାତ, ପୋଟଳ ତରକାରୀ, କାକେରା ଆଉ ଭାତ ବସିଛି, ଡାଲି ହେଇସାରିଲାଣି, ଖଟା, ଏମିତି ସବୁ ଆଇଟମ୍ ହେଇଛି। ଯେଉଁମାନେ ଖାଇବେ ଆସନ୍ତୁ ପ୍ଲିଜ୍। ଆଉ ଇଏ ଭାତଟା ଗୋଳା ହେବ। ଏଠି ଭାତ ବସିଛି ବଡ଼ ହାଣ୍ଡିଟେ। କାମ ସରିଲାଣି। ଏଠି ଆଇସ୍କ୍ରିମ୍ ଖାଉଛି, ଆମେ ସମସ୍ତେ ଆଇସ୍କ୍ରିମ୍ ଖାଉଛୁ। ଖରାଦିନ ଆଇସ୍କ୍ରିମ୍ଟେ ଖାଇବାକୁ ବହୁତ ଶାନ୍ତି ଲାଗୁଛି। ରାତି 4ରୁ ଉଠି କାମଧନ୍ଦା ଚାଲିଛି। ଏପର୍ଯ୍ୟନ୍ତ ଟିକେ ଫ୍ରି ହେଇନଥିଲି, ହେଲେ କାମ ସରିଲା। ଆଜି ଭୋଜି ଭାତ କିଛି ହେଉନି, ଖାଲି ଜଷ୍ଟ ଆମ ଘରେ ଆମେ ଖାଇବୁ। ଠିକ୍ 15 ଦିନ ପୂର୍ବରୁ ଗୋଟେ ଶ୍ରାଦ୍ଧ ଥିଲା, ଜେଜେମାଙ୍କର ଶ୍ରାଦ୍ଧ ଦିଆହେଇଥିଲା। କକେଇଙ୍କ ଶ୍ରାଦ୍ଧରେ ଖାଲି ଘରେ ଶ୍ରାଦ୍ଧ ପଡ଼େ, ଯେହେତୁ ତାଙ୍କ ପୁଅ ବାହା ହେଇନାହାନ୍ତି, ଘରେ ଖାଲି ସେମିତି ଶ୍ରାଦ୍ଧ ଟିକେ ଦେଇଦେଉ। ଆମ ଝିଅର ବାହା ହେଇସାରିଲେ ତାଙ୍କର ଆଗକୁ ଯାହା ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଇସ୍କ୍ରିମ୍ ଖାଇବେ ଯେଉଁମାନେ କମେଣ୍ଟରେ କମେଣ୍ଟ କରନ୍ତୁ, ତାଙ୍କ ପାଖକୁ ପହଞ୍ଚିବା ଦାୟିତ୍ୱ ମୋର। ମିଛ କହିଦେଲି, ପହଞ୍ଚି ପାରିବିନି, କାରଣ ମୋ ସବସ୍କ୍ରାଇବରମାନଙ୍କ କେଉଁଠି ଘର କ'ଣ ମୁଁ ଜାଣିନି। ଆସନ୍ତୁ ମୋ ସାଙ୍ଗରେ, ଏଇଲେ ଖାଇବେ ଯିଏ ଆସନ୍ତୁ। ମୁଁ ଯାଉଛି ଆଉ ଗୋଟେ ଖାଇବି ଆଣିକି। ବାବା ଆଇସ୍କ୍ରିମ୍ ବାଲା ପଳେଇବ, ସରିଲାଣି, ମୁଁ ଆଉ ଗୋଟେ କହିକି ଆଣୁଛି। Bye bye.
Puri ବେଲା, କାକରା ବେଲା ସଇଲା।
ଆଉ ଏଠି କ୍ଷୀରି, ଖେଚୁଡ଼ି ସବୁ ସରିଲାଣି।
ଆଜି ମୁଁ ପୁରୀ ବେଲିଛି। ଆଜି ମୁଁ ସବୁ ପରଟା କରିଛି, ଜହ୍ନ କରିଛି ମୁଁ, ଜହ୍ନ ପୁରୀ ହେଲା।
ଆଜି ପୁଣି କ'ଣ? ଆଜି ପୁଣି କ'ଣ? ଆଜି ଆମର ଶ୍ରାଦ୍ଧ।
ଖିଚୁଡ଼ି, କ୍ଷୀରି, କାକରା, ପୁରୀ, ପୋଟଳ କଟା ହେବ ତରକାରୀ ପାଇଁ। ଝାଳ ହେଇକି ଗୋଟେ ଦିନ କଣ ହଉଛନ୍ତି।
କାମ କରୁଛି।
ବଢ଼ିଆ।
ରଶ୍ମି, ନେଇ ବଡ଼ି ଦିଟା ପକା ଖରାରେ।
ଏଥିରେ ଦେଇଛୁ ନା? ନା ଏଟା?
ଏଟା ଅଧିକା। ସିଏ ଜାଣିଯିବେ। ହଁ, ଖୁଡ଼ିଙ୍କୁ ବୁଝେଇବାକୁ ପଡ଼ିବନି, ଖୁଡ଼ିଙ୍କୁ ବୁଝେଇବାକୁ ପଡ଼ିବନି।
ତାଙ୍କ ଥରକରେ ସମାନ ହେଇଯିବ। ଓହୋ ବାପ ଲୋ ବାପ।
ସ୍କୁଲ ଯିବୁ ନା?
ଏଠି ଯିମି କଣ ଭାବୁଥିଲି, ଏକାଥରେ ସ୍କୁଲକୁ ଯିମି। ବୈରାଗୀ ଘରେ ଗୋଟେ ଟ୍ୟୁବୱେଲ୍ ପ୍ରତିଷ୍ଠା ହେବ, ସେଠି ସବୁ କରିବି।
ବୈରାଗୀ ଘର ଖୋଲିଛନ୍ତି ଟ୍ୟୁବୱେଲ।
ହଁ।
ବାଇନଙ୍କର ଫଟୋ ଯେତେବେଳେ ଉଠିବ ମୋତେ କହିବ, ମୁଁ ବାହାରି ବୁହୁରାକି ରେଡ଼ି ହେଇକି ଆସିବି।
ଆମେ ଖାଇଲା ବେଳକୁ ତ ପଛରେ ସବୁ ଗଲେ କିଏ, ତପନ ମାମୁଁ ଆଉ ଏମିତି ସବୁ ଗଲେ ସବୁ। ସେ ଆମେ ଖାଉଛୁ, ଭୁସ୍କିନା ଉଠିଗଲା।
ମୁଁ କଣ କହିନି, ମୁଁ ସବୁ ଖାଇସାରିଲିଣି।
ଉଠି ପଡ଼ିଲା, ପଛରେ ଗଲା, ଆଗେ ଉଠି ପଡ଼ିଲା। ପୁଣି ଆସିକି କହୁଛି, ଆଉ କ'ଣ ବାଇଗଣ ଶିଖେଇ ଦେଇଛି, କାହାକୁ ଡାକୁନ, ପଳେଇ ଆସ। ଆମେ କ'ଣ ଡାକିବୁ କାହାକୁ? ସିଏ ଡାକିଲା, ଆମେ ଆଇଲୁ ସବୁ।
ମୁଁ କହିଲି।
ତୋ ବାଇଆ କଥା
ଅଦ୍ଭୁତ ଲୋକ
ତାର ସବୁବେଳେ ମୋ ପ୍ରତି।
ନା, ସିଏ ଆସିକି ଡାକିକି ଗଲା, ଆମେ ସବୁ ଗଲୁ।
ତୋର କଣ କରିଛନ୍ତି କି ତୋର?
କହୁଛି କାହିଁକି ବିକିଳିଆ ସବୁ ଖାଇବାକୁ ପଳେଇ ଆସ। ଆଉ ସବୁ ବିକିଳିଆ, ତୁ ଏକା ଭଲଟା, ତୁ କାହିଁ
ତୁ କାହିଁ
ଭଲଟା ତୁ କାଇଁ ଯାଇଥିଲୁ?
ଯାଇଥିଲୁ?
ତୁ ତ ବିକିଳିଆ ନୁହଁ।
ଆସି କହୁଛି ଏଇଠି ଖାଇ।
ଚାରିଟା ଛୋଟ ଛୋଟ ବଡ଼ ବଡ଼ ଟିକେ କରିଦେ, ଛୋଟ ଛୋଟ ଛଅଟା କରିଦେ। ସେ ତାରି ପାଖରେ ଗୋଟେ ଉଠିଆ। ସେଇ କଡ଼ି ଥୋଇଦେ।
ଟିକେ କମେଇ କରେ, ଛୋଟ ପୁଣି କରିବୁ।
ହୁଁ, ଚାରୋଟି କରିଦେ, ଆଉ ହେଇଯିବ। ସେ ବି ଥୋଇଦେ। ହଁ, ଛୋଟ ଛୋଟ କରିକି ଥୋଇଦେ ଛଅଟା। ଚାରିଟା ସେଠି ଥୋଇଦେବୁ, ଦୁଇଟା ଏଇଠି ଥୋଇଦେ। ହଁ, ଆଉ ଗୋଟେ କରି ଥୋଇଦେ। ହାତ ଦେଖ, ପଇତାଟାକୁ ମା କରିଦେ, ସେ ବେକରେ ଡାହାଣ ହାତକୁ ଖୋଲିଦେ, ବେକ ହାତ ଚଢ଼େଇଯିବ।
ତଥାପି ଆମେ କାଲି ଦାଣ୍ଡରେ ବାହାରିକି 20 ମିନିଟ୍ ଠିଆ ହେଇଛୁ।
ହୁଁ,
କିଏ ଯାଇନାହିଁ କିରେ କାଲି?
ଟେକି ଟେକି ପତ୍ର ଚଢ଼।
କିଏ ଯାଇନାହିଁ?
ଧର ତୁଳସୀ ପତ୍ରଟେ।
ହୁଁ।
ବିଧି ବିଶେଷଣ ବିଦିତା ପୁନରୁତ୍ଥେ କୃତ ଦେବତ୍ୱେସ୍ୟ କିରଣ କୁମାର ଦେବ ଶର୍ମଣଦସ୍ୟ ବିଶ୍ୱଦେବାୟ ଚନ୍ନମୟ ବିଦ୍ୟା ସ୍ୱାହା ବାନାୟ ସ୍ୱାହା ଉଦାନାୟ ପାଣ୍ଡିଏ ମାନେ ସ୍ୱାହା ସମାନାୟ ସ୍ୱାହା ଅମୃତମସୀ ଗ୍ରାସ ମୁଦ୍ରା ଦର୍ଶନ ଦେ। ହଁ, ବିଷ୍ଣୁ ପଦ ବିଧି ବିଶେଷଣ এটা ବୁଲେଇ ଦେ, ଟେକି ଦେଇ ବୁଲେଇ ପାଣି ଚଢ଼େ। ବିଷ୍ଣୁ ପଦ ବିଧି ବିଶେଷଣ ବିଜିତା ପୁନରୁତ୍ଥେ କୃତ ଦେବତ୍ୱେସ୍ୟ କିରଣ କୁମାର ଦେବ ଶର୍ମଣ ଦସ୍ୟ ପିତୃବୀର କିଶୋର ଦେବ ଶର୍ମଣ ଶତ୍ରୁଘ୍ନ ଦେବ ଶର୍ମଣ କଶି ଦେବ ଶର୍ମଣ ଚନ୍ନମୟ ବିଦ୍ୟା ସ୍ୱାହା ବାନାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା ଅମୃତମସୀ ଗ୍ରାସ ମୁଦ୍ରା ଦର୍ଶନ ଦେ। ହାତ ଟିକେ ପାଖକୁ ହେଇଯା ଗୁଚାରି। ହଁ, ଧର ଗୋଟେ ବଡ଼ ଥିବ। ବିଷ୍ଣୁ ପଦ ବିଧି ବିଶେଷଣ ବିଜିତା ପଇତାଟା ଖୋଲିବୁ ନା?
ହୁଁ, ବେକରେ ପକେଇ।
ହଁ।